ନମସ୍କାର, ମୁଁ ଲକ୍ଷ୍ମୀ ନାରାୟଣ। ଦେଶରେ କରୋନା ମାମଲା ବଢ଼ୁଛି। ଏଭଳି ପରିସ୍ଥିତିରେ ମାସ୍କ ସବୁଠୁ ବଡ଼ ଅସ୍ତ୍ର। ଆମେ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରୁଛୁ ଯେ ମାସ୍କ ପିନ୍ଧନ୍ତୁ। ନ୍ୟୁଜ୍ 18 ଆରମ୍ଭ କରିଛି ଏକ ନୂଆ ଅଭିଯାନ, ମାସ୍କ ପେହେନୋ ଇଣ୍ଡିଆ। ଆପଣ ଶପଥ କରନ୍ତୁ, ଯେ ପର୍ଯ୍ୟନ୍ତ ମହାମାରୀ ଅଛି ମୁହଁରୁ ମାସ୍କ କାଢ଼ିବେ ନାହିଁ। ଆସନ୍ତୁ ସକାଳର ଓଡ଼ିଶାରେ ଖବର ଅଭିଯାନକୁ ଆଗକୁ ବଢ଼ାଇବା। ଜଳବାୟୁ ପରିବର୍ତ୍ତନ ପାଇଁ ପୃଥିବୀର ତାପମାତ୍ରା 1.5 ଡିଗ୍ରୀ ସେଲସିୟସରେ ସୀମିତ ରଖାଯିବ। ଜଳବାୟୁ ପରିବର୍ତ୍ତନ ଯୋଗୁଁ ତାପମାତ୍ରା ବଢ଼ୁଥିବାରୁ ଏହାକୁ ଆଉ ବୃଦ୍ଧି କରାଯିବ ନାହିଁ। ଏନେଇ ଜଳବାୟୁ ପରିବର୍ତ୍ତନ ବୈଠକରେ ସମ୍ମତି ପ୍ରକାଶ ପାଇଛି। ଏହାସହ ଶୂନ୍ୟ କାର୍ବନ ନିର୍ଗତ ପାଇଁ ମଧ୍ୟ ସମସ୍ତ ଦେଶ ରାଜି ହୋଇଥିବା ଜଣାପଡ଼ିଛି। ସେହିପରି ବିଶ୍ୱର 85% କାର୍ବନ ନିର୍ଗତ କରୁଥିବା ଦେଶଗୁଡ଼ିକର ସ୍ଥାୟୀ ସମାଧାନ ପାଇଁ ଗ୍ଲାସଗୋ ସମ୍ମିଳନୀରେ ଆଲୋଚନା କରାଯାଉଛି। ସେହି ଦେଶଗୁଡ଼ିକରେ କିଭଳି କାର୍ବନ ବ୍ୟବହାର ହ୍ରାସ କରାଯିବ ସେ ନେଇ ଖସଡ଼ା ପ୍ରସ୍ତୁତ କରାଯିବ। ସେହିପରି 2015 ପ୍ୟାରିସ୍ ସମ୍ମିଳନୀ ସମୟରେ ନିଆଯାଇଥିବା ନିଷ୍ପତ୍ତି ବିଷୟରେ ମଧ୍ୟ ବୈଠକରେ ଆଲୋଚନା ହୋଇଥିବା ଜଣାପଡ଼ିଛି। ତେବେ ଜଳବାୟୁ ପରିବର୍ତ୍ତନ ଦିଗରେ କାର୍ଯ୍ୟ କରିବାକୁ ଭାରତ, ଆମେରିକା, ଚୀନ, ରୁଷ, ୟୁନାଇଟେଡ୍ ଏମିରେଟ୍ସ ଭଳି ଦେଶଗୁଡ଼ିକ ନିଜ ନିଜର ଜାତୀୟ ଯୋଜନା ବିଷୟରେ ଆଲୋକପାତ କରିଥିଲେ। ଆସନ୍ତା 2030 ସୁଦ୍ଧା ବିଶ୍ୱର କାର୍ବନ ନିର୍ଗତକୁ ଅଧା କରାଯିବ। ଏହାସହ 2050 ସୁଦ୍ଧା ଜିରୋ କାର୍ବନ ଏମିସନ୍ ପାଇଁ ମଧ୍ୟ ପ୍ରସ୍ତୁତି କରାଯିବ। ସେପଟେ G20 ଶିଖର ସମ୍ମିଳନୀରେ କରୋନା ପରେ ପ୍ରଥମ ଥର ପାଇଁ ଫିଜିକାଲ ମିଟିଂରେ ସାମିଲ ହୋଇଥିଲେ ବିଶ୍ୱର ଅଗ୍ରଣୀ ଅର୍ଥନୈତିକ ସମୃଦ୍ଧ ରାଷ୍ଟ୍ରସମୂହ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମ୍ମିଳନୀରେ ଯୋଗ ଦେଇଥିଲେ। ଆର୍ଥିକ ସ୍ଥିତିରେ ସୁଧାର ଏବଂ ମହାମାରୀ ମୁକାବିଲା ସଂକ୍ରାନ୍ତରେ ବୈଠକରେ ଆଲୋଚନା ହୋଇଥିଲା। କୋଭିଡ ବିରୋଧୀ ଲଢ଼େଇରେ ସମସ୍ତେ ଏକଜୁଟ ହେବାକୁ ମୋଦି ଆହ୍ୱାନ ଦେଇଥିଲେ। ଏହା ସହିତ ଭାରତ 2022 ଶେଷ ସୁଦ୍ଧା 5 ବିଲିୟନ ଭ୍ୟାକ୍ସିନ୍ ଡୋଜ୍ ପ୍ରସ୍ତୁତ କରିବ ବୋଲି ମୋଦି କହିଥିଲେ। ଏହା ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦି ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନ୍, ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍, କାନାଡା ପ୍ରଧାନମନ୍ତ୍ରୀ Justin Trudeau, Germany chancellor Angela Merkel ଏବଂ ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନଙ୍କ ସହ କଥାବାର୍ତ୍ତା ହୋଇଥିଲେ। ବଙ୍ଗ ବଢ଼ାଇବ କି ବିପଦ? ପଡ଼ୋଶୀ ରାଜ୍ୟରେ ସଂକ୍ରମଣ ବୃଦ୍ଧି ପରେ ସ୍ୱାସ୍ଥ୍ୟ ବିଭାଗ ପାଇଁ ବଢ଼ିଲା ଟେନସନ୍। ସରକାରଙ୍କ ନୂଆ ଚ୍ୟାଲେଞ୍ଜ ଆଶଙ୍କା। ହେଲେ ଏନେଇ ସ୍ୱାସ୍ଥ୍ୟ ବିଶେଷଜ୍ଞ କିନ୍ତୁ ଭିନ୍ନ ମତ ଦେଇଛନ୍ତି। ତେବେ ନୂଆ ଭାରିଆଣ୍ଟ AY 4.2କୁ ନେଇ ସତର୍କ କରାଇଲେ ସ୍ୱାସ୍ଥ୍ୟ ବିଶେଷଜ୍ଞ।
ପଡ଼ୋଶୀ ବଙ୍ଗ ପାଇଁ ବଢୁଛି କୋଭିଡ ବିପଦ, ତେଣୁ ଆମର ସୀମାନ୍ତ ଜିଲ୍ଲା ପାଇଁ ବଢିପାରେ ଟେନସନ। ଆଗକୁ ସ୍ୱାସ୍ଥ୍ୟ ବିଭାଗ ପାଇଁ ବଙ୍ଗ ସଂକ୍ରମଣ ସୃଷ୍ଟି କରିପାରେ ବଡ଼ ଚ୍ୟାଲେଞ୍ଜ। କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ପଶ୍ଚିମବଙ୍ଗକୁ କୋଭିଡ ସଂକ୍ରମଣ ବଢିବା ନେଇ ସତର୍କ କରାଇବା ପରେ ଏଭଳି ଆଶଙ୍କା କରିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ସୂଚନା ଅନୁସାରେ କୋଲକାତା ଓ ହାୱଡ଼ାରେ ସଂକ୍ରମିତଙ୍କ ସଂଖ୍ୟା ଉଚ୍ଚରେ ଥିବାବେଳେ 24 ପ୍ରଗଣା ଅଧୀନରେ ଥିବା ସୋନାରପୁରରେ ଲକଡାଉନ ହୋଇଛି। ସେଠାରେ 19ଟି ସ୍ଥାନରେ କଣ୍ଟେନମେଣ୍ଟ ଜୋନ୍ ହୋଇଛି, ଯାହାକୁ ନେଇ ଓଡ଼ିଶା ପାଇଁ ବିପଦ ଥିବା ଆଶଙ୍କା କରିଛି। ଏହାରି ଭିତରେ ରାଜ୍ୟରେ କୋଭିଡ ପ୍ୟାଣ୍ଡେମିକ୍ ନୁହେଁ, ଏଣ୍ଡେମିକ୍ ରୂପ ନେଉଛି, କିନ୍ତୁ ଭୁବନେଶ୍ୱର ଚିନ୍ତା ବଢ଼ାଉଛି। ସେପଟେ ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଛନ୍ତି, ଚୀନ, ୟୁକେ ଓ ରୁଷିଆରେ ଲକଡାଉନ ଓ ସଟଡାଉନ ଆରମ୍ଭ ହେଲାଣି। କେରଳ, ଏମ୍ପି ଓ ମହାରାଷ୍ଟ୍ରରେ ନୂଆ ଭ୍ୟାରିଏଣ୍ଟ AY 4.2 ଚିହ୍ନଟ ହୋଇଛି। ଯଦି ଏହା ବ୍ୟାପେ ଓ ଓଡ଼ିଶାକୁ ଆସେ, ତେବେ ଦ୍ୱିତୀୟ ଲହରଠାରୁ ଭୟଙ୍କର ହେବ।
ଅଲରେଡ଼ି ଆପଣ ଚାଇନା, ରଷିଆ ଆଉ କେତେ ଗୁଡ଼ା ଇଏରେ, ୟୁକେ ଏରେ ଅଲରେଡ଼ି ଏଇ ଯେଉଁ AY 4.2 virus, AYର ତିନି variant, but 4.2 is very dangerous. ସେମାନେ ଅଲରେଡ଼ି ସ୍ପ୍ରେଡ୍ କରିଗଲେଣି, ସେମାନେ already started lockdown, shutdown. Even ଇଣ୍ଡିଆରେ କେରଳ, MP, Karnataka ଏଥିରେ ବି AY 4.2 virus already spread ଆସିଲାଣି।
ହେଲେ ପଶ୍ଚିମବଙ୍ଗରେ କୋଭିଡ ସଂକ୍ରମଣ ବଢୁଥିଲେ ବି ଏହାର ପ୍ରଭାବ ଓଡ଼ିଶା ଉପରେ ପଡ଼ିବ ନାହିଁ ବୋଲି କହିଛନ୍ତି ବରିଷ୍ଠ ଡାକ୍ତର ନୀରଜ ମିଶ୍ର। ଏବେ ସୁଦ୍ଧା ଓଡ଼ିଶାରେ କୋଭିଡ ସ୍ଥିତି ନିୟନ୍ତ୍ରଣ ଭିତରେ ଅଛି। ଅଧିକାଂଶ ଲୋକ କୋଭିଡ ଟିକା ନେଇସାରିଛନ୍ତି। ଯେହେତୁ ଏହି ରୋଗ ଏବେ ସବୁଠି କାୟା ବିସ୍ତାର କରିସାରିଛି, ତେଣୁ ଅଧିକ କିଛି ବ୍ୟାପିବାର ସମ୍ଭାବନା ନାହିଁ। ତେବେ ଏଥିପାଇଁ ଆମକୁ କୋଭିଡ ଗାଇଡଲାଇନ ମାନିବାକୁ ପଡ଼ିବ ଏବଂ ପାର୍ବଣରେ ଅଧିକ ସଜାଗ ରହିବାକୁ ପଡ଼ିବ।
ୱେଷ୍ଟବେଙ୍ଗଲରେ ବଢ଼ିଲା କାରଣ ତାଙ୍କର ପୂଜାରେ ତାଙ୍କର ଟିକେ ରେଷ୍ଟ୍ରିକ୍ସନ୍ ରହିଲାନି, ତାଙ୍କ ମଣ୍ଡପରେ ବହୁତ ଭିଡ଼ ହେଲା, ଲୋକମାନେ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର ଫଲୋ କଲେନି, ଯେଉଁଟାକି ଏଷ୍ଟିମେଟ୍ ଥିଲା ଆରାଉଣ୍ଡ 50ରୁ 100% କେସ୍ ଲୋଡ୍ ହେବ, ତାଙ୍କର ସେଇ ଅନୁସାରେ 100% ଡବଲ କେସ୍ ଲୋଡ୍ ହେଇଗଲା। କିନ୍ତୁ ତାର ଇମ୍ପାକ୍ଟ ଆମ ଷ୍ଟେଟ୍ରେ ପଡ଼ିବନି, କାରଣ ବର୍ତ୍ତମାନ ନାହିଁ କି ଆମେ ଅନ୍ୟ ଗୋଟେ ଷ୍ଟେଟ୍ରୁ ଆମ ଷ୍ଟେଟ୍କୁ ରୋଗ ଆସିଛି। ରୋଗଟା ତ ଚାରିଆଡ଼େ ବ୍ୟାପିକି ଅଛି, ତ ଏକ୍ସଟେନ୍ସିଭ୍ କମ୍ୟୁନିଟି ଟ୍ରାନ୍ସମିସନ୍ ଅଛି, ୱାଇଡ୍ ସ୍ପ୍ରେଡ୍ ଅଛି, ତେଣୁ ସେଠି କେସ୍ ବଢ଼ିଲେ ଆମର ଏଠି ବଢ଼ିବ ବୋଲି ମାନେ ନାହିଁ।
ଏବେ ଶୀତ ଦିନ, ତେଣୁ ସଂକ୍ରମଣ ବଢ଼ିବା ଆଶଙ୍କା ରହିଛି। ହେଲେ ସତର୍କ ରହିଲେ କୋଭିଡକୁ ହରାଇବା ସମ୍ଭବ ବୋଲି କୁହାଯାଇଛି।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ମନୋଜ ଜେନା ଓ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ନଭେମ୍ବର ମାସ ପାଇଁ ରାଜ୍ୟର କୋଭିଡ୍ ଗାଇଡ୍ଲାଇନ୍ ଜାରି କରିଛନ୍ତି ଏସ୍ଆର୍ସି। ଆଜିଠୁ ଏହି ନୂଆ ଗାଇଡ୍ଲାଇନ୍ ଲାଗୁ ହୋଇଛି। ଡିସେମ୍ବର 1 ସକାଳ 5ଟା ପର୍ଯ୍ୟନ୍ତ ଏହି ନୂଆ ନିୟମାବଳୀ ବଳବତ୍ତର ରହିବ। ପୂର୍ବପରି ରାଜ୍ୟର ସବୁ ସହରାଞ୍ଚଳରେ ଲାଗୁ ହେବ ନାଇଟ୍ କର୍ଫ୍ୟୁ। ପ୍ରତିଦିନ ରାତି 10ଟାରୁ ସକାଳ 5ଟା ପର୍ଯ୍ୟନ୍ତ ବଳବତ୍ତର ରହିବ ନାଇଟ୍ କର୍ଫ୍ୟୁ। ନାଇଟ୍ କର୍ଫ୍ୟୁରେ ଅତିରିକ୍ତ କଟକଣା ଲଗାଇ ପାରିବେ ଜିଲ୍ଲାପାଳ ଏବଂ କମିଶନର। ସମଗ୍ର ରାଜ୍ୟରେ ସପ୍ତାହାନ୍ତ ସଟ୍ଡାଉନ୍ କଟକଣାକୁ କୋହଳ କରାଯାଇଛି। ସକାଳ 5ଟାରୁ ରାତି 10ଟା ପର୍ଯ୍ୟନ୍ତ ଖୋଲିପାରିବ ଦୋକାନ ଓ ମଲ୍। ତେବେ ଆଗକୁ ଦୀପାବଳି ଥିବାରୁ ରାଜ୍ୟରେ ବାଣ ବିକ୍ରି ଓ ବ୍ୟବହାର ନେଇ ମଧ୍ୟ ଅଲଗା ଗାଇଡ୍ଲାଇନ୍ ଆସିବ। ଆଗକୁ ଖୋଲିବ ପ୍ରଥମରୁ ସପ୍ତମ। ଦୀପାବଳି ପରେ ପର୍ଯ୍ୟାୟକ୍ରମେ ପ୍ରଥମରୁ ସପ୍ତମ ଶ୍ରେଣୀ ଖୋଲିବା ନେଇ ଚାଲିଛି ବିଚାର ବିମର୍ଶ। ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ଏଭଳି କହିବା ପରେ ସବୁ ମହଲରୁ ଏହାକୁ ସ୍ୱାଗତ କରାଯାଇଛି। ହେଲେ ଶିକ୍ଷକ ସଂଘ କହିଛି ଯେ ସ୍କୁଲ ଖୋଲିବା ପୂର୍ବରୁ ଭିତ୍ତିଭୂମି ସଜାଡ଼ନ୍ତୁ ସରକାର। ଆଉ ଟିକାକରଣ ଉପରେ ଗୁରୁତ୍ୱ ଦେଇଛନ୍ତି ଉଭୟ ବିଶେଷଜ୍ଞ ଓ ଅଭିଭାବକ।
ଅଫଲାଇନରେ ଚାଲିଛି ବଡ଼ ପିଲାଙ୍କ କ୍ଲାସ୍, ହେଲେ ପ୍ରଥମରୁ ସପ୍ତମ ପିଲାଙ୍କ ପାଇଁ ଦୀପାବଳି ପରେ ଖୋଲିପାରେ ସ୍କୁଲ। ଶୀଘ୍ର କିପରି ପ୍ରଥମରୁ ସପ୍ତମ କ୍ଲାସ୍ ପାଇଁ ସ୍କୁଲ ଖୋଲାଯାଇପାରିବ ସେ ନେଇ ଚାଲିଛି ବିଚାର ବିମର୍ଶ। ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, କରୋନାର ତୃତୀୟ ଲହର ସମ୍ଭାବନା କମି କମି ଆସିଲାଣି। ତେଣୁ ଆଶା କରିବା ଦୀପାବଳି ପରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଯେକୌଣସି ମୁହୂର୍ତ୍ତରେ ସରକାର ଏ ବାବଦରେ ନିଷ୍ପତ୍ତି ନେବେ। ହେଲେ ଏକକାଳୀନ ପ୍ରଥମରୁ ସପ୍ତମ ଖୋଲିବା ନିଷ୍ପତ୍ତି ଠିକ୍ ହେବନି। ପର୍ଯ୍ୟାୟକ୍ରମେ ସ୍କୁଲ ଖୋଲିବା ନେଇ ବିଚାର ଚାଲିଛି। ସେପଟେ ମନ୍ତ୍ରୀଙ୍କ ମନ୍ତବ୍ୟକୁ ସ୍ୱାଗତ କରିଛି ଶିକ୍ଷକ ସଂଘ ଏବଂ ଓଷ୍ଟା। ଦୀର୍ଘଦିନ ସ୍କୁଲ ବନ୍ଦ ଥିବାରୁ ପିଲାଙ୍କ ପାଠପଢ଼ା ବ୍ୟାହତ ହୋଇଥିଲା। ଆଗକୁ ପିଲା ସ୍କୁଲ ଆସିବେ, କିନ୍ତୁ ଅନେକ ସ୍କୁଲରେ ଶିକ୍ଷକ ନାହାନ୍ତି କି ଭିତ୍ତିଭୂମି ନାହିଁ। ତେଣୁ ତୁରନ୍ତ ଏହାପରେ ସରକାର ଗୁରୁତ୍ୱ ଦିଅନ୍ତୁ ଏବଂ ପିଲାଙ୍କୁ କିଭଳି ମାସ୍କ ଯୋଗାଇ ଦିଆଯିବ ଏବଂ ସ୍କୁଲ ସାନିଟାଇଜ ହେବ ତାହା ଉପରେ ଗୁରୁତ୍ୱ ଦିଆଯାଉ ବୋଲି କହିଛି ସଂଘ। ସେପଟେ ଡାକ୍ତର କହିଛନ୍ତି, ପିଲାମାନେ ଘରେ ରହି ମାନ୍ଦା ହେବା ସହ ଅଟିଜିମ୍ ସମସ୍ୟାରେ ଛନ୍ଦି ହୋଇଗଲେଣି। ତେଣୁ କୋଭିଡ ନିୟମ ପାଳନ କରାଯାଇ ତୁରନ୍ତ ସ୍କୁଲ ଖୋଲାଯାଉ।
ଏପର୍ଯ୍ୟନ୍ତ କିଛି ସେ ସମ୍ପର୍କରେ ବିଚାର କରାଯାଏ ନାହିଁ। ଆମେ ଆଶା କରୁଛୁ ଆଉ ତୁରନ୍ତ କିପରି ଭାବରେ ଖୋଲାଯାଇପାରିବ ପିଲାମାନଙ୍କର ଭିତରେ କଥା, ଯେହେତୁ କରୋନାର ତୃତୀୟ ଲହର କଥା ସମ୍ଭାବନା ଟିକେ କମି କମି ଆସିଲାଣି, ତେଣୁ ଅଲରେଡ଼ି 8ରୁ 12 ତ ଖୋଲା ଜାରି ଅଛି। ତେଣୁ ଆମେ ନିଶ୍ଚିତ ଭାବରେ ସରକାର ତୁରନ୍ତ ବିଚାର କରିବେ ଏ ସମ୍ପର୍କରେ କିପରି ଭାବରେ ଖୋଲାଯାଇପାରେ। ଆଶା କରିବା ଯେ ଦିୱାଲି ପରେ ଆଟ୍ ଏନି ମୋମେଣ୍ଟ ସେ ପରେ ସରକାର ଗୋଟେ ନିଷ୍ପତ୍ତି ନେବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ।
ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓଷ୍ଟା ପକ୍ଷରୁ ମୁଁ ଏହାକୁ ସ୍ୱାଗତ ଜଣାଉଛି ଏବଂ ଏହା ସହିତ କହିବା ପାଇଁ ଚାହୁଁଛି, ରାଜ୍ୟରେ ଶିକ୍ଷକମାନଙ୍କର ଯେଉଁ ଅଭାବ ରହିଛି, ସେ ଅଭାବକୁ ସରକାର ତୁରନ୍ତ ପୂରଣ କରିବାର ଆବଶ୍ୟକତା ଅଛି। ଏହା ସହିତ ପିଲାମାନଙ୍କର ସାନିଟାଇଜେସନ୍ ଏବଂ ପିଲାମାନଙ୍କର ମାସ୍କ କିଭଳି ଭାବରେ ତ୍ୱରିତ ବେଗରେ ଦିଆଯାଇପାରିବ, ରାଜ୍ୟ ସରକାର ସେଥିପାଇଁ ଯତ୍ନବାନ ହେବା ଉଚିତ। ସ୍ୱାସ୍ଥ୍ୟକର୍ମୀମାନଙ୍କୁ ସପ୍ତାହରେ ଥରେ ନିଶ୍ଚିତ ଭାବରେ ବିଦ୍ୟାଳୟ ଭିଜିଟ୍ କରିବା ପାଇଁ ସରକାର ମଧ୍ୟ ବ୍ୟବସ୍ଥା କରନ୍ତୁ।
ତାଙ୍କ ଶାରୀରିକ ଯେଉଁ ଇଏ ହେଲାଣି, ଫିଜିକାଲି ସେମାନେ ଅଲମୋଷ୍ଟ ଅଲ୍ ଜିଓପାର୍ଡି ହେଲେଣି। ତାଙ୍କର ସୋସିଆଲ ୱେଲବିଙ୍ଗ ବହୁତ ଏଫେକ୍ଟେଡ଼ ହେଇଛି। ଗୁଡ଼ାଏ ଅବେସିଟି, ଗୁଡ଼ାଏ ପିଲା ସୋସିଆଲି ଇଣ୍ଟରାକ୍ସନ୍ ଫଳରେ କମ୍ ଫଳରେ ତାଙ୍କ ଅଟିଜିମ୍ ଆମେ ଦେଖୁଛୁ। ଗୁଡ଼ାଏ ପିଲାଙ୍କର ଅଟିଜିମ୍, ଅଟିଷ୍ଟିକ୍ ସ୍ପେକ୍ଟ୍ରମ୍ ଡିସଅର୍ଡ଼ର ଯେଉଁ ଡିଜିଜ୍ କହନ୍ତି, ସେଗୁଡ଼ା ବି ବଢ଼ିଛି। ଇନଫେକ୍ସନ୍ ଯେଉଁଟା ରେଟ୍ରେ ଅଛି ବର୍ତ୍ତମାନ, ସେଇଟାକୁ ଆମେ ମୁକାବିଲା କରିପାରିବୁ, ବଟ୍ ସତର୍କତା ସହିତ।
ସେପଟେ ଅଭିଭାବକ କହିଛନ୍ତି, ସ୍କୁଲ ଖୋଲିବା ଅପେକ୍ଷା ପିଲାଙ୍କ ଜୀବନ ଗୁରୁତ୍ୱପୂର୍ଣ୍ଣ, ତେଣୁ ପିଲାଙ୍କ ଟିକାକରଣର ବ୍ୟବସ୍ଥା ହେଉ। ସେହିପରି ଛାତ୍ରଛାତ୍ରୀଙ୍କ କହିବା ହେଲା, ଅନଲାଇନ୍ କ୍ଲାସ୍ ଭଲ ଲାଗୁନି, ଅଫଲାଇନ୍ କ୍ଲାସ୍ରେ ଅବୁଝା ପାଠକୁ ସାର୍ ଏବଂ ସାଙ୍ଗସାଥୀଙ୍କଠାରୁ ଆରାମରେ ବୁଝିହେବ। ହେଲେ ସ୍କୁଲ ଖୋଲିବା ଆଗରୁ ଟିକାକରଣ ହୋଇଗଲେ ଭଲ ହେବ।
2 ବର୍ଷ ହେଲା ସ୍କୁଲ ଖୋଲିନି। ଆମକୁ ଅନଲାଇନ୍ ପାଠପଢ଼ା ଭଲ ଲାଗୁନି। ଅଫଲାଇନ୍ରେ ହେଲେ ଭଲ ହେବ। ଆମେ ସାଙ୍ଗମାନଙ୍କୁ ଭେଟିବୁ, ସାର୍ମାନଙ୍କୁ ଭେଟିବୁ। ଆମେ ସ୍କୁଲରେ ପଢ଼ିଲେ ଆମେ ଅଧିକ ଜ୍ଞାନ ଆହରଣ କରିବୁ। ଦୀପାବଳି ପରେ ସ୍କୁଲ ଖୋଲିବ, କିନ୍ତୁ ଟୀକା ନେଇଗଲେ ଆଗ ଭଲ ହେବ।
ତାହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ଓ ପିଲାମାନେ ସବୁ ଯେଉଁ ଅନଲାଇନରେ ଅସୁବିଧା ଭୋଗ କରୁଥିଲେ, ସ୍କୁଲ ଯିବା ନିହାତି ଦରକାର। କିନ୍ତୁ ସରକାରଙ୍କୁ ବି ଟିକାକରଣ, ତାଙ୍କର ଟିକାକରଣ ଆଉ କୋଭିଡ଼ ନିୟମର ଷ୍ଟ୍ରିକ୍ଟ ଅନୁପାଳନଟାକୁ ବି ଦେଖିବାକୁ ପଡ଼ିବ।
ଆଗକୁ ଶୀତ, ସଚେତନ ନ ରହିଲେ ସଂକ୍ରମଣ ଆଶଙ୍କା ଅଧିକ ରହିଛି। ସେ ଦୃଷ୍ଟିରୁ ସରକାର ଯଦିଓ ପର୍ଯ୍ୟାୟକ୍ରମେ ସ୍କୁଲ ଖୋଲିବା ନିଷ୍ପତ୍ତି ନେଇଛନ୍ତି, କିନ୍ତୁ ଟିକାକରଣ ଉପରେ ସବୁ ମହଲରୁ ଦାବି ହେଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
4.5 ମାସ ପରେ ଖୋଲିଲା ଶିମିଳିପାଳ ଅଭୟାରଣ୍ୟ। ପର୍ଯ୍ୟଟକଙ୍କୁ ଗୋଲାପ ଫୁଲ ଦେଇ ସ୍ୱାଗତ କରାଯାଇଛି। ପ୍ରତିଦିନ ଯଶୀପୁର ବ୍ଲକ କାଳିଆଣୀ ତନଖି ଫାଟ ଦେଇ 35ଟି ଚାରିଚକିଆ ଗାଡ଼ିକୁ ଶିମିଳିପାଳ ବ୍ୟାଘ୍ର ପ୍ରକଳ୍ପ ଭିତରକୁ ଅନୁମତି ଦିଆଯାଇଥିବା ବେଳେ ସାମାଖୁଣ୍ଟା ବ୍ଲକ ପିଠାପଟା ତନଖି ଫାଟକ ଦେଇ 25ଟି ଚାରିଚକିଆ ଗାଡ଼ିକୁ ଅନୁମତି ଦିଆଯାଇଛି। କୋଭିଡ କଟକଣା ମଧ୍ୟରେ ପର୍ଯ୍ୟଟକମାନେ ଅଭୟାରଣ୍ୟ ମଧ୍ୟରେ ବୁଲାବୁଲି କରିପାରିବେ। ଜୋରନ୍ଦା, ବରେହିପାଣି, ଉଷକି ଜଳପ୍ରପାତର ମଜା ନେବା ସହିତ ଗୁଡ଼ୁଗୁଡ଼ିଆରେ ଛୋଟ ପିଲାଠୁ ବୟସ୍କମାନେ ଟ୍ରି କୋର୍ସ ବା ଗଛ ଚଢ଼ାର ମଜା ମଧ୍ୟ ନେଇପାରିବେ। ଜାମୁଆଣୀରେ ରସି ଚଢ଼ା, କୁମାରୀରେ କମାଣ୍ଡୋ ଟାୱାର ବ୍ୟବସ୍ଥା ମଧ୍ୟ ହୋଇଥିବା ବେଳେ ସେହିପରି ରାମତୀର୍ଥ, କୁମାରୀ, ଗୁଡ଼ୁଗୁଡ଼ିଆ, ବରେହିପାଣିରେ ଏବଂ ଜାମୁଆଣୀରେ ମାଉଣ୍ଟେନ୍ ସାଇକ୍ଲିଂ ବ୍ୟବସ୍ଥା ମଧ୍ୟ କରାଯାଇଛି। କୁମାରୀ, ଗୁଡ଼ୁଗୁଡ଼ିଆ, ରାମତୀର୍ଥ, ବରେହିପାଣି, ଜାମୁଆଣୀ ରାତ୍ରି ରହଣି ବ୍ୟବସ୍ଥା ମଧ୍ୟ ହୋଇଛି। ଅଧିକ ସୂଚନା ପାଇଁ ରବୀନ୍ଦ୍ର ନାୟକ ଶିମିଳିପାଳ ଯଶୀପୁରରୁ ସିଧାସଳଖ ଆମ ସହ ଯୋଡ଼ି ହୋଇଛନ୍ତି। ରବୀନ୍ଦ୍ର, ଆପଣ ଯଶୀପୁରରେ ଅଛନ୍ତି। ବର୍ତ୍ତମାନ ପର୍ଯ୍ୟଟକମାନେ କେତେ ଖୁସି ବ୍ୟକ୍ତ କରୁଛନ୍ତି, କାରଣ ବହୁତ ଦିନ ପରେ ପୁଣି ଥରେ ଖୋଲିଛି ଶିମିଳିପାଳ ଅଭୟାରଣ୍ୟ। କ'ଣ ତାଜା ସୂଚନା ଅଛି ରବୀନ୍ଦ୍ର?
ନିଶ୍ଚିତ ରୂପେ ଦେଖନ୍ତୁ ଲକ୍ଷ୍ମୀନାରାୟଣ, ଦୀର୍ଘ 4.5 ମାସ ପରେ ଶିମିଳିପାଳ ଅଭୟାରଣ୍ୟ ଖୋଲିବା ପରେ ଯେଉଁ ପିଠାପଟା ଗେଟ୍ ରହିଛି ଶ୍ୟାମାଗୁଣ୍ଡା ବ୍ଲକର, ସେଠି ମଧ୍ୟ ବର୍ତ୍ତମାନ ଯାହା ସୂଚନା ରହିଛି 12ଟିରୁ ଉର୍ଦ୍ଧ୍ୱ ଗାଡ଼ି, ଯାହାକି ଚାରିଚକିଆ ଯାନ ଅନୁମତି ପତ୍ର ନେଇକି ପ୍ରବେଶ କରିଛନ୍ତି ପର୍ଯ୍ୟଟକମାନେ। ଅନ୍ୟପଟେ ଯଦି ଦେଖିବା ଯଶୀପୁରର ଯେଉଁ କାଳିଆଣୀ ପଟ ଗେଟ୍ରେ ମଧ୍ୟ 4ଟି ଗାଡ଼ି, ଯେଉଁ ଗାଡ଼ିର ପର୍ଯ୍ୟଟକମାନେ ମଧ୍ୟ ପ୍ରବେଶ କରିଛନ୍ତି ଶିମିଳିପାଳ ଭିତରକୁ। ଯଦି ଦେଖିବା 6:45 ସମୟର ଯେଉଁ ଡେପୁଟି ଡାଇରେକ୍ଟର ଯେ ଯଶୀପୁର, ସେ ମଧ୍ୟ ଏଠି ଉଦ୍ଘାଟନ କରିଥିଲେ, ଯାଇକି ଫିତା କାଟିଥିଲେ ଏବଂ ପର୍ଯ୍ୟଟକମାନଙ୍କୁ ଫୁଲ ତୋଳା ଦେଇକି ଭିତରକୁ ପ୍ରବେଶ କରିବା ପାଇଁ ଅନୁମତି ଦେଇଥିଲେ ଏବଂ ପ୍ରବେଶ ପତ୍ର ନେବା ପାଇଁ ମଧ୍ୟ କହିଥିଲେ। ଯଦି ଦେଖିବା ବନ ବିଭାଗ ତରଫରୁ ସମ୍ପୂର୍ଣ୍ଣ ରୂପେ କରୋନା ବା କୋଭିଡକୁ ସମ୍ପୂର୍ଣ୍ଣ ରୂପେ କୁହାଯାଇଛି, ଗୁରୁତ୍ୱର ସହିତ ନିଆଯାଇଛି। ଯଦି ଦେଖିବା ସାନିଟାଇଜର ମଧ୍ୟ ରଖାଯାଇଛି, ସାନିଟାଇଜର ମାରିକି ସେମାନେ ପର୍ଯ୍ୟଟକମାନେ ଭିତରକୁ ଯିବେ ଏବଂ ମାସ୍କ ପରିଧାନ କରିବେ। ଯଦି ଦେଖିବା ଶିମିଳିପାଳ ଭିତରେ ଯେତେବେଳେ ପର୍ଯ୍ୟଟକମାନେ ଭିତରେ ପଶିବେ, ଯେଉଁଭଳି ଭାବରେ ବରେଇ ପାଣି କୁହନ୍ତୁ, ଜୋରନ୍ଦା କୁହନ୍ତୁ ଏବଂ ଚହଲାରେ ମଧ୍ୟ ପଶୁ ଦେଖିପାରିବେ ଏବଂ ୱାଟରଫଲର ସମ୍ପୂର୍ଣ୍ଣ ରୂପେ ୱାଟରଫଲରେ ବୁଲାବୁଲି କରିକି ଏବଂ ଜଳପ୍ରପାତର ମନୋରମ ଦୃଶ୍ୟ ସେମାନେ ଉପଭୋଗ କରିପାରିବେ। ଯଦି ଦେଖିବା ଇଏ ଯେଉଁ ରହିଛି, ଏ ଯେଉଁ ଗେଟ୍ ରହିଛି, ଦେଖୁଥିବେ ଧୀରେ ଧୀରେ ପର୍ଯ୍ୟଟକମାନେ ଧୀରେ ଧୀରେ ଯାଉଛନ୍ତି। କାଳିଆଣୀ ଗେଟ୍ ଯେଉଁ ରହିଛି ଏଠୁ 8 କିଲୋମିଟର ଦୂର, ସେଠି ପ୍ରବେଶ କରିବେ ଧୀରେ ଧୀରେ, ଯେହେତୁ ଗାଡ଼ି ସଂଖ୍ୟା ଧୀରେ ଧୀରେ ବଢୁଛି। ଅନ୍ୟପଟେ ଯଦି ଦେଖିବା ପିଠାପଡ଼ା ଗେଟ୍ରେ ମଧ୍ୟ ଧୀରେ ଧୀରେ ସେଠି ଗାଡ଼ି ସଂଖ୍ୟା ବଢୁଛି, ଯାହାକି ପାଖାପାଖି 14ରୁ ଉର୍ଦ୍ଧ୍ୱ ଗାଡ଼ି ପ୍ରବେଶ କଲାଣି। ଯଦି ଦେଖିବା ପ୍ରଥମ ଦିନରେ ପୂର୍ବବର୍ଷ ଅପେକ୍ଷା ଚଳିତ ବର୍ଷ ଟିକେ ଗାଡ଼ି ସଂଖ୍ୟା କମିଥିଲେ ମଧ୍ୟ କିନ୍ତୁ ପର୍ଯ୍ୟଟକମାନଙ୍କର ଉତ୍ସାହିତ ଅଛନ୍ତି। ଯଦି ଦେଖିବା ଜଣେ ପ୍ରତିକ୍ରିୟା ନେବା, ଜଣେ ଏଠି ଯିଏ ଭାଇନା ଅଛନ୍ତି, ମାନେ ଆପଣ ଏଠି କ'ଣ କରନ୍ତି, କ'ଣ କହିବେ ଆଜି ଏଇ ଯେଉଁ ଯଶୀପୁର ଗେଟ୍ ଯେଉଁ ପର୍ଯ୍ୟଟକ ଆସିଲେ ପ୍ରବେଶ କଲେ, କ'ଣ କହିବେ?
ଇଏ ଆଜି ହେଉଛି ଆମ ଶିମିଳିପାଳ ପ୍ରବେଶ ପଥକୁ ପ୍ରବେଶ କରିବା ପାଇଁ ଆଜି ଅନୁମତି ଦିଆଯାଏ। ତ ନଭେମ୍ବର 1ରେ ପ୍ରଥମ ଯିବା ପାଇଁ ବିଭିନ୍ନ ଜାଗାରୁ କହିଲେ ଭୁବନେଶ୍ୱର, କଟକ ଆଉ ରାଇରଙ୍ଗପୁର ଇତ୍ୟାଦି ଇତ୍ୟାଦି ଜାଗାରୁ ଆସିଛନ୍ତି। ଏମାନଙ୍କୁ ଆମେ welcome କରି ଶିମିଳିପାଳ ଭିତରକୁ ପ୍ରବେଶ କରିବାକୁ ଅନୁମତି ଦେଇଛୁ ଏବଂ ସେମାନେ ଶିମିଳିପାଳ ଗଲା ଭିତରେ ସେଠି ଜଙ୍ଗଲ କେମିତି ସୁରକ୍ଷା କରିବା ଏବଂ କୋଭିଡ-19କୁ କିଭଳି ଭାବରେ ନୀତି ନିୟମକୁ ପାଳନ କରିବା ଏବଂ ସେଠିକାର ଯେଉଁ ଜଙ୍ଗଲ ଏବଂ ଜୀବଜନ୍ତୁ ଅଛନ୍ତି ତାଙ୍କୁ କେମିତି ଦେଖି ଆମେ ନିଜକୁ ଉପଭୋଗ କରିବା, ଏସବୁ ଦେଖୁଛନ୍ତି।
ନିଶ୍ଚିତ ରୂପେ ଦେଖୁଥିଲେ ପର୍ଯ୍ୟଟକମାନଙ୍କୁ ସେମାନେ ଉତ୍ସାହିତ କରିଛନ୍ତି। ଯଦି ଦେଖିବା ଯେଉଁ ପର୍ଯ୍ୟଟକମାନେ ଏବଂ ଓଡ଼ିଶା ଏବଂ ବାହାରୁ ଆସୁଛନ୍ତି ଏବଂ ଶିମିଳିପାଳ ଭିତରେ ଯଦି ରାତ୍ରି ଯାପନ କରିବାକୁ ଚାହୁଁଛନ୍ତି, ସେମାନେ ମଧ୍ୟ www.ecotour.odisha.comରେ ସେମାନେ ଇଏ ଆବେଦନ କରିପାରିବେ। ଯଦି ପର୍ଯ୍ୟଟକମାନେ ବୁଲା ସମୟରେ ଯଦି କୌଣସି ସମସ୍ୟା ଘଟିଲା, ସେମାନଙ୍କୁ ମଧ୍ୟ 4000 ଟଙ୍କା ଯଦି ସେମାନେ ଡିପୋଜିଟ୍ କରିବେ, ସେମାନଙ୍କ ଗାଡ଼ି ଆଣିବା ପାଇଁ ବାହାରକୁ ମଧ୍ୟ ବ୍ୟବସ୍ଥା କରାଯାଇଛି କର୍ତ୍ତୃପକ୍ଷଙ୍କ ତରଫରୁ। ଯଦି ଦେଖିବା ମୋଟାମୋଟି ଭାବେ ପର୍ଯ୍ୟଟକମାନଙ୍କ ପାଇଁ ସମ୍ପୂର୍ଣ୍ଣ ରୂପେ ନୂତନ ଭାବରେ ଏକ ବ୍ୟବସ୍ଥା କରାଯାଇଛି, ଯାହାକି ପର୍ଯ୍ୟଟକମାନେ ଭିତରେ ଯେତେବେଳେ ବୁଲାବୁଲି କରିବେ ଏବଂ ବୃଦ୍ଧଠୁ ଆରମ୍ଭ କରି ଶିଶୁ ପର୍ଯ୍ୟନ୍ତ ସମସ୍ତଙ୍କ।
ବିଲକୁଲ ରବୀନ୍ଦ୍ର, ଯେମିତି ପର୍ଯ୍ୟଟକମାନେ ଅଭୟାରଣ୍ୟ ଭିତରେ ବୁଲି ପାରିବେ ଏବଂ ଠିକ୍ରେ ବୁଲି ବାହାରକୁ ଆସିପାରିବେ, ଏହାକୁ ନେଇ ମଧ୍ୟ କର୍ତ୍ତୃପକ୍ଷଙ୍କ ତରଫରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଧନ୍ୟବାଦ ରବୀନ୍ଦ୍ର ଅଧିକ ସୂଚନା ପାଇଁ। ନେଟୱାର୍କ 18 ଏହା ସୁନିଶ୍ଚିତ କରିବାକୁ ଚାହେଁ ଯେ ପ୍ରତ୍ୟେକ ଭାରତୀୟଙ୍କୁ କୋଭିଡ ଟିକା ମିଳୁ। ଟିକାକରଣ ସମ୍ପର୍କରେ ସଚେତନତା ସୃଷ୍ଟି କରିବା ପାଇଁ ନେଟୱାର୍କ 18 ଏବଂ ଫେଡେରାଲ ବ୍ୟାଙ୍କର ପ୍ରୟାସ ସଞ୍ଜୀବନୀ ଏ ସର୍ଟ ଅଫ୍ ଲାଇଫ୍କୁ ସମର୍ଥନ କରନ୍ତୁ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଆପୋଲୋ 24x7।
ହାଜତ ମୃତ୍ୟୁ ଏବଂ ମମିତା ମେହେର ହତ୍ୟା ଘଟଣାରେ ବରଗଡ଼ରେ ବିଜେପି ପକ୍ଷରୁ 8 ଘଣ୍ଟିଆ ବନ୍ଦ। ସକାଳ 6ଟାରୁ 2ଟା ପର୍ଯ୍ୟନ୍ତ ଦୋକାନ ବଜାର ବନ୍ଦ ରହିଛି। ଅଖଚକ ସରକାରୀ ଅନୁଷ୍ଠାନ ମଧ୍ୟ ବନ୍ଦ। ସହରର ଗାନ୍ଧୀ ଛକରେ ବିଜେପି ପକ୍ଷରୁ ରାସ୍ତା ଅବରୋଧ କରାଯାଇଛି। ତୋରା ଗାଁର ଗୋବିନ୍ଦ କୁମ୍ଭାରଙ୍କ ବରଗଡ଼ ଟାଉନ ଥାନା ହାଜତ ମୃତ୍ୟୁ ଘଟଣାରେ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ ଦାବି ହୋଇଛି। ଏହା ସହିତ ଗୋବିନ୍ଦ କୁମ୍ଭାରଙ୍କ ବିଧବା ପତ୍ନୀଙ୍କୁ ସରକାରୀ ଚାକିରି ପ୍ରଦାନ ସହିତ କ୍ଷତିପୂରଣ ପ୍ରଦାନ ଦାବି ହୋଇଛି। ସେହିପରି ବଲାଙ୍ଗୀର ଜିଲ୍ଲାର ମମିତା ମେହେର ହତ୍ୟାକାଣ୍ଡର ସମସ୍ତ ଅଭିଯୁକ୍ତମାନଙ୍କୁ ଗିରଫ ତଥା ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବହିଷ୍କାର ଦାବି ହୋଇଛି। ବିଜେଡି ଟାର୍ଗେଟରେ କେନ୍ଦ୍ର ସରକାର। ତୈଳ ଦର, ଗ୍ୟାସ୍ ଏବଂ ଅତ୍ୟାବଶ୍ୟକ ସାମଗ୍ରୀ ଦର ବୃଦ୍ଧି ପ୍ରତିବାଦରେ ବିଜେଡିର ପ୍ରତିବାଦ। ଆଜି ସମସ୍ତ 147 ନିର୍ବାଚନ ମଣ୍ଡଳୀରେ ପ୍ରତିବାଦ ସଭା କରିବ ମହିଳା ମୋର୍ଚ୍ଚା। 5ରୁ 7 ତାରିଖ ସମସ୍ତ ନିର୍ବାଚନ ମଣ୍ଡଳୀର ବିଭିନ୍ନ ପେଟ୍ରୋଲ ପମ୍ପ ସମ୍ମୁଖରେ ଧାରଣା ଦେବ ବିଜୁ ଛାତ୍ର ଜନତା ଦଳ। ଆଜିଠୁ ପୁରୀବାସୀଙ୍କ ପାଇଁ ଲାଗୁ ହୋଇଛି ସ୍ୱତନ୍ତ୍ର ଦର୍ଶନ ବ୍ୟବସ୍ଥା। ପଶ୍ଚିମ ଦ୍ୱାର ଦେଇ ସ୍ୱତନ୍ତ୍ର ବ୍ୟାରିକେଡ୍ରେ ଧାଡ଼ି ଦର୍ଶନ କରୁଛନ୍ତି ପୁରୀ ସହରବାସୀ। ସ୍ୱତନ୍ତ୍ର କିଓସ୍କରେ ନିଜର ପରିଚୟ ପତ୍ର ଏବଂ କୋଭିଡ ପ୍ରମାଣପତ୍ର ଦେଖାଇ ମନ୍ଦିରକୁ ପ୍ରବେଶ କରୁଛନ୍ତି ସ୍ଥାନୀୟ ବାସିନ୍ଦା। ସର୍ବସାଧାରଣ ଦର୍ଶନ ସିଂହଦ୍ୱାର ପଟେ ଚାଲିଥିବା ବେଳେ ପଶ୍ଚିମ ଦ୍ୱାର ଦେଇ କେବଳ ପୁରୀବାସୀଙ୍କୁ ଅନୁମତି ମିଳିଛି। ହେଲେ ଦର୍ଶନ ନେଇ ଜାରି ହୋଇଥିବା ମାର୍ଗଦର୍ଶିକା ସମସ୍ତଙ୍କ ପାଇଁ ସମାନ ରହିଛି। 96 ଘଣ୍ଟାର RTPCR negative ପ୍ରମାଣପତ୍ର କିମ୍ବା 2ଟି ଡୋଜ୍ ଟିକାକରଣ ପ୍ରମାଣପତ୍ର ବାଧ୍ୟତାମୂଳକ ରହିଛି। ସମସ୍ତଙ୍କର ପ୍ରସ୍ଥାନ ଉତ୍ତର ଦ୍ୱାର ପଟେ ରହିଛି। କରୋନାର ଦ୍ୱିତୀୟ ଲହର ନିୟନ୍ତ୍ରଣକୁ ଆସିବା ପରେ ପ୍ରଥମ ପୁରୀବାସୀଙ୍କୁ ଦର୍ଶନ ସୁଯୋଗ ମିଳିଥିଲା। ଅଗଷ୍ଟ 16ରୁ 20 ତାରିଖ ପର୍ଯ୍ୟନ୍ତ ପୁରୀବାସୀ ଦର୍ଶନ କରିଥିଲେ। ଆସୁଛି ଆଲୋକର ପର୍ବ ଦୀପାବଳି। ଦୀପାବଳିରେ ମାଟି ତିଆରି ଦୀପର ଚାହିଦା ଅନେକ ରହିଛି। କୁମ୍ଭାରମାନେ ପାରମ୍ପରିକ ଶୈଳୀରେ ମାଟି ଦୀପ ତିଆରି କରିଥାନ୍ତି। ଏଥିପାଇଁ କେନ୍ଦୁଝର ଜିଲ୍ଲାର ଫକୀରପୁର କୁମ୍ଭାର ସାହିରେ ସମସ୍ତେ ମାଟି ଦୀପ ତିଆରିରେ ବ୍ୟସ୍ତ ରହିଛନ୍ତି। ଗତବର୍ଷ କରୋନା ପାଇଁ ହାତ ବାନ୍ଧି ବସିଥିବା କୁମ୍ଭକାର ଏବର୍ଷ ଭଲ ଦୁଇ ପଇସା ରୋଜଗାର କରିବାର ଆଶା ରଖିଛନ୍ତି।
କେନ୍ଦୁଝର ଜିଲ୍ଲା ଆନନ୍ଦପୁର ପୌରାଞ୍ଚଳ ଅନ୍ତର୍ଗତ ଫକୀରପୁର କୁମ୍ଭାର ସାହି ଏବେ ଚଳଚଞ୍ଚଳ। ଦୀପାବଳି ପାଇଁ କୁମ୍ଭାରମାନେ ଦୀପ ତିଆରି କରିବାରେ ବ୍ୟସ୍ତ। ମାଟିରେ ଛୋଟ ଦୀପଠାରୁ ଆରମ୍ଭ କରି ବଡ଼ ଦୀପ ତିଆରି କରୁଛନ୍ତି। ଏ ବର୍ଷ ଦୀପାବଳିରେ ଭଲ ଦୁଇ ପଇସା ରୋଜଗାର କରିବାର ଆଶା ରଖିଛନ୍ତି କୁମ୍ଭକାର।
ଲକଡାଉନରେ ତ ବହୁତ ଜିନିଷ ଆମର ବନ୍ଦ ବାନ୍ଦ ଥିଲା, ବେପାର ବାଟ ହେଇପାରିଲାନି, ବହୁତ ପରିବାର ବହୁତ ଅସୁବିଧା। ଆଉ ଏବେ ସାର୍ ଏଇ 2 ମାସ ହେଲା ଟିକେ ସାର୍ ଲକଡାଉନ ଖୋଲିଲା ଭିତରେ ଟିକେ ଆମର ସେଇ ହାଣ୍ଡି ଫାଣ୍ଡି ବେପାର ସବୁ ଚାଲିଛି, ଦୀପ ଫିପ ବେପାର ଚାଲିଛି।
40-50 ହଜାର କୁମ୍ଭାର ଅଛୁ ଆଜ୍ଞା। ଏଇ ବୃତ୍ତ ନେଇକି ଆମେ ଚଳୁଛୁ। ଜମିବାଡ଼ି ଆଜ୍ଞା ନାହିଁ। ଆଉ ଏଇ କରୋନା କଟକଣା ସକାଶେ ଆଜ୍ଞା ସରକାର ସବୁ ଜବତ କରିଦେଲା, ସବୁ ନିଃଶୂନ୍ୟ ହେଇକି ଆମେ ବସିଛୁ।
ଦିନ ଥିଲା ଫକୀରପୁର ମାଟି ତିଆରି ଜିନିଷର ଆଖପାଖରେ ବେଶ୍ ଚାହିଦା ଥିଲା। 50ରୁ ଅଧିକ କୁମ୍ଭକାର ମାଟିରେ ବିଭିନ୍ନ ସାମଗ୍ରୀ ତିଆରି କରି ଗୁଜୁରାଣ ମେଣ୍ଟାଉଥିଲେ। ହେଲେ ଧୀରେ ଧୀରେ କୁମ୍ଭାର ପାଇଁ ମାଟି ଭାଟି ପାଇଁ ଜାଳ କାଠ ଯୋଗାଡ଼ କରିବା କାଠିକର ହୋଇପଡ଼ିଲାଣି। ଏଥିସହିତ ପାରମ୍ପରିକ ମାଟି ତିଆରି ସାମଗ୍ରୀର ଚାହିଦା ମଧ୍ୟ କମିବାରେ ଲାଗିଲାଣି। ଏହାସହ 2 ବର୍ଷ ହେଲା କରୋନା କଟକଣା କୁମ୍ଭାରଙ୍କର ଆର୍ଥିକ ସ୍ଥିତି ବିଗାଡ଼ି ଦେଇଛି। ତେଣୁ ଏମାନଙ୍କୁ ସରକାରୀ ସହାୟତା ଜରୁରୀ ହୋଇପଡ଼ିଛି।
ବେପାର କିଛି ହେଉନି, ଦୋକାନ ବାଟ ବନ୍ଦ କରୁଛୁ, ଆମ ଦୋକାନ ବେପାର ହେଉନି, ଆଉ ଚୁପ୍ ବସିଛୁ। ଏଇ ଖାଲି ଅଳ୍ପ ଅଳ୍ପ ଦୁଇ ଦୁଇଟା ତିଆରି କରୁଛୁ। ଗଭର୍ଣ୍ଣମେଣ୍ଟ କି ତ ସାହାଯ୍ୟ ଆମକୁ କରୁନାହାନ୍ତି, ଆମେ ଆଉ କରିମୁ କ'ଣ? କରୋନାରେ ଆମେ ତ 3-2 ବର୍ଷ ହେଲା ବସିଲୁଣି।
କରୋନା କଟକଣା କୋହଳ ହେବା ପରେ ଦୀପାବଳିରେ ଏବେ ଦୀପ ବିକ୍ରି କରି କୁମ୍ଭାରମାନେ କିଛି ଉପାର୍ଜନ କରିବାର ଆଶା ରଖିଛନ୍ତି। କେନ୍ଦୁଝର ଜିଲ୍ଲା ଫକୀରପୁର ଗାଁର ଅଭୟକର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ଖେଳ ଖବରକୁ ଆସିବା। ଟି20 ବିଶ୍ୱକପ୍ରେ ପୁଣି ଥରେ ନିରାଶ କଲେ ବିରାଟ ବାହିନୀ। ପାକିସ୍ତାନ ପରେ ନ୍ୟୁଜିଲାଣ୍ଡ ବିପକ୍ଷରେ ଭାରତର ଶୋଚନୀୟ ପରାଜୟ। ଦୁବାଇରେ ଖେଳାଯାଇଥିବା ମ୍ୟାଚ୍ରେ ଟସ୍ ହାରି ଟିମ୍ ଇଣ୍ଡିଆ ପ୍ରଥମେ ବ୍ୟାଟିଂ କରିଥିଲା। ପ୍ରଥମ ଇନିଂସରେ ଟିମ୍ ଇଣ୍ଡିଆ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା। ମାତ୍ର 12 ରନ୍ର ଦଳ ପ୍ରଥମ ୱିକେଟ୍ ହରାଇଥିଲା। ଆଶା ଥିଲା ଯେ ପ୍ରଥମେ ବ୍ୟାଟିଂ କରି କିଛି ଭଲ ସ୍କୋର କରିବ ଦଳ। ହେଲେ କିୱି ବୋଲିଂ ଆଗରେ ଟିମ୍ ଇଣ୍ଡିଆର ବ୍ୟାଟିଂ ବିପର୍ଯ୍ୟୟ ଦେଖିବାକୁ ମିଳିଥିଲା। ମନ୍ଥର ବ୍ୟାଟିଂ ସହିତ କ୍ରମାଗତ ୱିକେଟ୍ ପତନ ଟିମ୍ ଇଣ୍ଡିଆକୁ ଅଡୁଆରେ ପକାଇ ଦେଇଥିଲା। 20 ଓଭରରେ 7 ୱିକେଟ୍ ହରାଇ ଦଳ ମାତ୍ର 110 ରନ୍ କରିବାରେ ସକ୍ଷମ ହୋଇଥିଲା। ଦଳ ପକ୍ଷରୁ ରବୀନ୍ଦ୍ର ଜାଡେଜା ସର୍ବାଧିକ 26 ରନ୍ କରିଥିବା ବେଳେ ହାର୍ଦ୍ଦିକ ପାଣ୍ଡ୍ୟା 23, ଏବଂ ବିରାଟ କୋହଲି 18 ରନ୍ କରିଥିଲେ। ନ୍ୟୁଜିଲାଣ୍ଡ ପକ୍ଷରୁ ବୋଲ୍ଟ ସର୍ବାଧିକ 3ଟି ଓ ସୋଧି 2ଟି ୱିକେଟ୍ ଅକ୍ତିଆର କରିଥିଲେ। 111 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରି ନ୍ୟୁଜିଲାଣ୍ଡ ମାତ୍ର 14.3 ଓଭରରେ 2 ୱିକେଟ୍ ହରାଇ ବିଜୟ ଲକ୍ଷ୍ୟ ହାସଲ କରିନେଇଥିଲା। ଓପନର ଡାରିଏଲ ମିଚେଲ ସର୍ବାଧିକ 49 ରନ୍ କରିଥିବା ବେଳେ କ୍ୟାପ୍ଟେନ୍ ୱିଲିୟମସନ୍ 33 ରନ୍ କରିଛନ୍ତି। ଭାରତ ପକ୍ଷରୁ ବୁମରା 2ଟି ୱିକେଟ୍ ନେଇଛନ୍ତି। ଯେଉଁଭଳି ଭାବରେ ଭାରତର ଶୋଚନୀୟ ପରାଜୟ ଏବଂ ଏହା ସହିତ ଏହି ପରାଜୟ ସହିତ ମଧ୍ୟ ଭାରତର ସେମିଫାଇନାଲ ଖେଳିବା ଆଶା ଏକ ପ୍ରକାର ମଉଳି ଯାଇଛି। ଟି20 ବିଶ୍ୱକପ୍ରେ ପୁଣି ଥରେ ନିରାଶ କରିଛି ବିରାଟ ବାହିନୀ। ତେବେ ଯଦି ସେମିଫାଇନାଲ ଖେଳିବାର ରହିଛି ଭାରତକୁ, ତାହେଲେ ନିହାତି ଭାବରେ ଏକ ସମୀକରଣ ଯାହା କହୁଛି, ନ୍ୟୁଜିଲାଣ୍ଡକୁ ହରାଇବାକୁ ପଡ଼ିବ, ଆଫଗାନିସ୍ତାନ ନ୍ୟୁଜିଲାଣ୍ଡକୁ ହରାଇବାକୁ ପଡ଼ିବ, ତେବେ ଯାଇ ଭାରତ ବାକି ମ୍ୟାଚ୍ ଗୁଡ଼ିକରେ ଭଲ ନେଟ୍ ରନ୍ ରେଟ୍ ଯଦି ହୁଏ ତାହେଲେ ହୁଏତ ସେମିଫାଇନାଲ ଆଶା ଖେଳିବା ସମ୍ଭବ ରହିବ। କିନ୍ତୁ ଏହା ଏତେ କାଠିକର ପାଠ କହିପାରିବା। ସେ ଯାହା ବି ହେଉ, କିନ୍ତୁ ଦୁଇଟି ଶକ୍ତିଶାଳୀ ଟିମ୍ ଠାରୁ ଭାରତ ହାରିବା ପରେ ନିରାଶ ହୋଇଛନ୍ତି ଭାରତୀୟ କ୍ରିକେଟ ଫ୍ୟାନ୍। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।